ନମସ୍କାର, ୩୦ ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ତପନ। ଆସୁ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ କ'ଣ ତଥ୍ୟ ଦେଉଛନ୍ତି।
ଧାମନଗରରେ ଆଜି ବଣ୍ଟା ହୋଇଛି ବିଜୁ ସ୍ୱାସ୍ଥ୍ୟ ବୀମା ଯେଉଁ ସ୍ମାର୍ଟ କାର୍ଡ଼ ରହିଛି, ଆଜି ତାହା ବଣ୍ଟନ କରାଯାଇଛି ଧାମନଗର କଲ୍ୟାଣ ମଣ୍ଡପରେ। ତେବେ କଲ୍ୟାଣୀ ଓ ରାଧାବଲ୍ଲଭପୁର ପଞ୍ଚାୟତ ସହିତ ଧାମନଗର ବିଜ୍ଞାପିତ ଅଞ୍ଚଳରେ ମଧ୍ୟ ଏହି ସ୍ୱାସ୍ଥ୍ୟ ବୀମା କାର୍ଡ଼ଟି ବଣ୍ଟାଯାଇଛି। ତେବେ ପୂର୍ବରୁ ପ୍ରସ୍ତୁତ ଥିବା କାର୍ଯ୍ୟକ୍ରମ ସାମାନ୍ୟ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ତେବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ତେବେ ତାଙ୍କ ଅନୁପସ୍ଥିତିରେ ଆଜି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏହି ସ୍ୱାସ୍ଥ୍ୟ କାର୍ଡ଼କୁ ବଣ୍ଟନ କରିଛନ୍ତି। ଯେହେତୁ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ଯାଉଥିବା ସମୟରେ ବିରୋଧୀଙ୍କର ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେଡ଼ିର ଭୟ ରହିଛି, ଯାହାଫଳରେ କି ଆଜି ମନ୍ତ୍ରୀ ଧାମନଗର ଗସ୍ତକୁ ବାତିଲ କରାଯାଇଛି। ଅନ୍ୟପଟରେ ଯଦି କହିବା, ଧାମନଗରର ବିଭିନ୍ନ ପଞ୍ଚାୟତରେ ସାଂସଦ ମଞ୍ଜୁଲତା ମଣ୍ଡଳ ଏ ସ୍ୱାସ୍ଥ୍ୟ କାର୍ଡ଼କୁ ବଣ୍ଟନ କରିଛନ୍ତି। ତେବେ ଗତକାଲି ମଧ୍ୟ ଏ କାର୍ଯ୍ୟକ୍ରମ ଥିଲା ଭଦ୍ରକରେ, ଯାହାକୁ ମଧ୍ୟ ବିଜେପି ବିରୋଧ କରିଥିଲା। ଏପରିକି ବିରୋଧୀ ଦଳ ଉପନେତାଙ୍କର ପୁତ୍ରକୁ ମଧ୍ୟ ପୋଲିସ ଉଠାଇ ନେଇଥିଲା। ତେବେ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାକୁ ନେଇ ଯେଉଁ ବାଦ ବିବାଦ ଲାଗି ରହିଛି ଶାସକ ଓ ବିରୋଧୀଙ୍କ ମଧ୍ୟରେ, ନିଶ୍ଚିତ କେଉଁଠି ନା କେଉଁଠି ଏକ ବ୍ୟତିକ୍ରମ ଦେଖିବାକୁ ମିଳେ।
ବହୁଚର୍ଚ୍ଚିତ ଗୁମୁଡୁମାହାବାସୀଙ୍କର ସ୍ୱପ୍ନ ପୂରଣ ହେବ, କାରଣ ଏହି ଗୁମୁଡୁମାହାକୁ ତିଆରି ହେବ 10 କୋଟି ଟଙ୍କାର ବ୍ରିଜ୍ ଏବଂ ରାସ୍ତା କାର୍ଯ୍ୟକ୍ରମ। ତେବେ ଯେଉଁଭଳି ସୂଚନା ମିଳିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 10 କୋଟି ଟଙ୍କାର ଯେଉଁ ରହିଛି PMGSY 3ରେ ପ୍ୟାକେଜ୍ ନମ୍ବର 409 ନମ୍ବରରେ ଏହି ପ୍ୟାକେଜକୁ ସ୍ଥାନ ରଖାଯାଇଛି। ଦୀର୍ଘ ଦିନ ହେଲା ଟେଙ୍ଗେରୀ ଭାୟା ହେଇ ଗୁମୁଡୁମାହାକୁ ଯେଉଁ ରାସ୍ତା ରହିଥିଲା, ବହୁତ ଦିନରୁ ଏହି ଦାବି ରହିଥିଲା, କିନ୍ତୁ ବିଭିନ୍ନ ସମସ୍ୟା ଯୋଗୁଁ ଏହି ଦାବି ପୂରଣ ହୋଇନଥିଲା। ଆଗାମୀ ଦିନରେ ମଧ୍ୟ ଟେଙ୍ଗେରୀ ଗ୍ରାମବାସୀ ଆଗାମୀ ଦିନରେ ଯଦି ରାସ୍ତା ନିର୍ମାଣ କାର୍ଯ୍ୟ ନ କରାଯାଏ ତେବେ ଭୋଟ ବର୍ଜନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ ଯାହା ସୂଚନା ମିଳିଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 10 କୋଟି ଟଙ୍କାର ରାସ୍ତାକୁ ମଞ୍ଜୁର ମିଳିଛି, ଯାହାର ଅବଧି ରହିଛି 12 କିଲୋମିଟର ଏବଂ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି ଏବଂ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ। ଯେଉଁଭଳି ଭାବରେ ଗୁମୁଡୁମାବାସୀଙ୍କ ପାଇଁ ଏ ରାସ୍ତା ନିହାତି ଦରକାର ଥିଲା ବା ମହତ୍ତ୍ୱପୂର୍ଣ୍ଣ ଥିଲା ଯେ ଏହି ଟେଙ୍ଗେରୀ ରାସ୍ତା ଦେଇ ପାଖାପାଖି 10 ଖଣ୍ଡ ଗାଁର ଲୋକ ଉପକୃତ ହୋଇପାରିବେ। ଯେ ଯେଉଁଭଳି ଭାବରେ ଯେଉଁ ଗୁମୁଡୁମା କଥା ଯଦି ଆସିବ, ଗୁମୁଡୁମାହାର ବିଶେଷ କରି କୁର୍ତ୍ତମଗଡ଼ ଠାରୁ ଯିବାକୁ ପଡ଼ୁଥିଲା ଏବଂ କୁର୍ତ୍ତମଗଡ଼ରୁ ପୁଣି ଆଉ ଥରେ 15 କିଲୋମିଟର ଯିବାକୁ ପଡ଼ୁଥିଲା। କିନ୍ତୁ ଯଦି ଏଇ ରାସ୍ତା ଖୋଲିବ, ସିଧାସଳଖ ସେମାନେ ନିଜ ପଞ୍ଚାୟତକୁ ମାତ୍ର 12 କିଲୋମିଟର ମଧ୍ୟରେ ନିଜ ଗାଁକୁ ପହଞ୍ଚି ପାରିବେ ଏବଂ ଏଥି ମଧ୍ୟରେ ପାଖାପାଖି 10ରୁ 12 ଖଣ୍ଡ ଗାଁ ମଧ୍ୟ ଏହି ରାସ୍ତାରେ ଉପକୃତ ହେବ ବୋଲି ଯାହା ସୂଚନା ମିଳୁଛି।
ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏ କଥାଟି ହେଉଛି ସୁଭାଷ ବୋଷଙ୍କର। ଯଦି ପ୍ରକୃତରେ କିଏ ଦେଶ ପାଇଁ ଲଢ଼େଇ କରୁଥିଲେ, ଯେତେବେଳେ ଦେଶ ପରାଧୀନ ଥିଲା, ତ ପ୍ରକୃତ ପ୍ରତ୍ୟକ୍ଷ ଭାବେ ଲଢ଼େଇ କରୁଥିଲେ ପୂଜ୍ୟ ପୂଜା ସୁଭାଷ ଚନ୍ଦ୍ର ବୋଷ, ଏବଂ ଯାହାକୁ ଆଜି ସମଗ୍ର ଦେଶ ମଧ୍ୟ ମନେ ରଖିଛି। ଏବଂ ଏ ଯେଉଁ ସୁଭାଷ ବୋଷଙ୍କର ଗୋଟିଏ ପ୍ରତିମୂର୍ତ୍ତି ରହିଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ମ୍ୟୁନିସିପାଲିଟି ସ୍କୁଲ ମଧ୍ୟରେ ଗୋଟେ ପ୍ରତିମୂର୍ତ୍ତି ରହିଛି ଏବଂ ସ୍ୱତନ୍ତ୍ର ଭାବେ ତା ପାଇଁ ନିର୍ମାଣ କରାଯାଇଛି, ଏକ ପାର୍କ ମଧ୍ୟ ନିର୍ମାଣ କରାଯାଇଥିଲା। ସୁଭାଷ ବୋଷଙ୍କୁ ସ୍ମୃତିଚାରଣ କରିବା ସହିତ ପାର୍କର, ଚିଲଡ୍ରେନ୍ସ ପାର୍କର ମଜା କିଭଳି ଭାବରେ ନେଇପାରିବେ ତାକୁ ଦୃଷ୍ଟିରେ ରଖି ଏକ ପ୍ରକଳ୍ପ ତିଆରି ହେଇଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଯେମିତିକି ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ରହିଛି, ତାର ପାଦ ତଳେ ଖାଲି ମଦ ବୋତଲ ଗଡ଼ୁଛି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ପୂଜ୍ୟ ପୂଜାଙ୍କୁ ଅସମ୍ମାନ କହିଲେ ଅତ୍ୟୁକ୍ତି ହେବନି। ଯଦି ଆମେ ସମ୍ମାନ ନ ଦେଇପାରିବା ତେବେ ଅସମ୍ମାନିତ କରିବାକୁ ମଧ୍ୟ ଆମର ଅଧିକାର ନାହିଁ। ଏଭଳି ବ୍ୟକ୍ତିତ୍ୱ ଯିଏକି ଦେଶ ମାତୃକ ପାଇଁ ପ୍ରତ୍ୟକ୍ଷ ଲଢ଼େଇ କରିଥିଲେ ଏବଂ ତାଙ୍କର ଅଦମ୍ୟ ସାହସର କାହାଣୀ ଆଜି ପୁରପଲ୍ଲୀରେ ଚିର ପରିଚିତ। ସେଥିପାଇଁ ଯେଉଁ ସାହସର କାହାଣୀ ପାଇଁ ଆଜି ଚିର ପରିଚିତ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାନ, ଯାହାକୁ ଏଭଳି ଅବହେଳା କରିବା ନିଶ୍ଚିତ ଭାବରେ ଦୁଃଖଦ ବିଷୟ, ପରିତାପର ବିଷୟ।
ଆଜି ହେଉଛି ପ୍ରଥମା ଅଷ୍ଟମୀ। ଏ ପ୍ରଥମା ଅଷ୍ଟମୀରେ ଆମ ପରମ୍ପରା, ଆମ ସଂସ୍କୃତିରେ ଗୁରୁଜନମାନଙ୍କୁ ପରୁଆଁ କରାଯାଏ। ସେମାନଙ୍କୁ ସମ୍ମାନ ଦେବା ପାଇଁ ପରିବାରର ଯିଏ ଗୁରୁଜନ, ଯିଏ ବରିଷ୍ଠ, ସେମାନଙ୍କୁ ପରୁଆଁ କରାଯାଇଥାଏ।
ନୂଆ ବସ୍ତ୍ର ସହିତ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ଘରର ମୁରବୀ ମାଆମାନେ ତାଙ୍କୁ ପରୁଆଁ କରିଥାନ୍ତି। ଏଭଳି ପରମ୍ପରା ସଂସ୍କୃତିକୁ ନେଇ ଆମେ ଆଜି ଗର୍ବିତ। ଏଥିପାଇଁ ଆଜି ଆନନ୍ଦପୁର ଉପଖଣ୍ଡରେ ଏହି ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଇଛି। ଏଥିସହ ଛୋଟ ଛୋଟ ଛୁଆମାନଙ୍କର ନୂଆ ଡ୍ରେସ୍ ପିନ୍ଧି ସେମାନେ ମଜା ନେଇଛନ୍ତି। ସକାଳୁ ସକାଳୁ ବୃନ୍ଦାବତୀ ପାଖରେ ମୁରୁଜ ପକାଇବା ସହ ଏଣ୍ଡୁରି ପିଠା କରି ମା ଛୋଟ ଛୁଆମାନଙ୍କୁ ପରୁଆଁ କରିବା ସହିତ ପିଠା ଖୋଇଛନ୍ତି। ଏଭଳି ପରମ୍ପରା ସଂସ୍କୃତିକୁ ନେଇ ଆମେ ଆଜି ବଞ୍ଚିଥିଲା ବେଳେ ଆଜି ଛୋଟ ଛୁଆମାନେ ଏବଂ ଝିଅମାନେ ନାଚ ଗୀତ ମଜାରେ ମଜା ଉଠେଇଛନ୍ତି ଏହି ପ୍ରଥମା ଅଷ୍ଟମୀରେ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ତହସିଲ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ତହସିଲ କାର୍ଯ୍ୟାଳୟ ଆଗରେ ଏକାଠି ହୋଇ ଏକ ଶୋଭାଯାତ୍ରା କରି ତରଭା ସହର ପରିକ୍ରମା କରିଥିଲେ। ପରେ ପରେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଣଜଳସେଚିତ ତରଭା ଅଞ୍ଚଳ ସବୁବେଳେ ମରୁଡ଼ିର ଶିକାର ହେଉଥିବା ବେଳେ ଜଳସେଚନ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ମେଗା ଜଳସେଚନ ପ୍ରକଳ୍ପ ଜରିଆରେ ସରକାର ଏମାନଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା କରିଛନ୍ତି, ହେଲେ ସବୁ ମେଗା ଜଳସେଚନ ପ୍ରକଳ୍ପ ଫେଲ୍ ମାରିଛି ବୋଲି ଏ ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ପାଣି ପାଇ ଏମାନେ ପୁଣି ମରୁଡ଼ିର ଶିକାର ହେଉଛନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି। ସେପଟେ ଧାନ ବିକିବା ପାଇଁ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋକେନ୍ ସମସ୍ୟା ଯୋଗୁଁ ଏମାନେ ଧାନ ବିକିବାରେ ନାନା ପ୍ରକାର ସମସ୍ୟାରେ ଗତି କରୁଛନ୍ତି ବୋଲି ଏ ଚାଷୀମାନେ ଅଭିଯୋଗ କରିଛନ୍ତି। ତ ସବୁବେଳେ ଏ ଅଞ୍ଚଳର ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାରୀ ସହାୟତା ଏମାନଙ୍କ ପାଖକୁ ପହଞ୍ଚି ପାରୁନି। ସେଥିପାଇଁ ଏମାନେ ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗକୁ ଯଦି ଧାନ କିଣା ଠିକ୍ ନ ହୁଏ ଆଉ ଚାଷୀମାନଙ୍କୁ କ୍ଷତିପୂରଣ ଦିଆନଯାଏ ତ ଆନ୍ଦୋଳନ ଭୟାବହ ହେବ ବୋଲି ଏ କୃଷକ ସଂଗଠନ ଚେତାବନୀ ଦେଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର ପୋଲିସ ଲାଇନ ପଡ଼ିଆରେ ଏକ ଭବ୍ୟ ସମାରୋହରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ପରେ ଏବେ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତରେ ଏ ସ୍ୱାସ୍ଥ୍ୟ ସମ୍ପର୍କିତ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭୋଗରାଇ ବ୍ଲକରେ ଗତକାଲି 3ଟା ସମୟରେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯାଇଥିଲା। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁସାରେ ଗରିବ ହିତାଧିକାରୀମାନେ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନେ ଏହି ସ୍ୱାସ୍ଥ୍ୟ କାର୍ଡ଼ ପାଇବେ ବା ସ୍ମାର୍ଟ କାର୍ଡ଼ ପାଇବେ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ। ଭୋଗରାଇ ବ୍ଲକରେ 67,000 ପରିବାରର 2,40,000 ହିତାଧିକାରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ଏ କାର୍ଡ଼ର ସୁବିଧା ପାଇବେ। ଯେଉଁମାନେ ଗରିବ ଲୋକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନେ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଏହି ସ୍ୱାସ୍ଥ୍ୟ କାର୍ଡ଼ ଦେଖାଇ ଚିକିତ୍ସିତ ହୋଇପାରିବେ।
ଗ୍ରାମାଞ୍ଚଳର ବିକାଶ ପାଇଁ ଉତ୍ତମ ଯୋଗାଯୋଗର ନିହାତି ଆବଶ୍ୟକ ରହିଛି। ଏହି କଥାକୁ ହୃଦବୋଧ କରି ସରକାର ବିଭିନ୍ନ ଗ୍ରାମକୁ ଏବେ ପକ୍କା ରାସ୍ତା କରିବା ସହିତ ଗ୍ରାମକୁ ଗ୍ରାମ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏହିପରି ଏକ ଯୋଜନା ପୁଣି କାର୍ଯ୍ୟକାରୀ ହେବା ପାଇଁ ଯାଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର। ପାଟଣା ବ୍ଲକର କେନ୍ଦେଇପଶିଠାରୁ କଣ୍ଟିଆପଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ରାସ୍ତା ନିର୍ମାଣ ହେବା ପାଇଁ ଯାଉଛି, ଯାହାକୁ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ ପାଟଣା ବିଧାୟକ ଜଗନ୍ନାଥ ନାୟକ ତାର ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରିଛନ୍ତି। ଏହି ରାସ୍ତା ସମ୍ପୂର୍ଣ୍ଣ ହେବା ପରେ ଆଖପାଖର ପ୍ରାୟ 10ଟି ଗ୍ରାମବାସୀ ଉପକୃତ ହେବେ। ଏଥିସହିତ ଏହି ଅଞ୍ଚଳ ଦେଇ ଯିବା ଆସିବା କରୁଥିବା ଅନେକ ଗାଡ଼ି ମଟର ମଧ୍ୟ ଏହାର ସୁବିଧା ଉପଭୋଗ କରିପାରିବେ। ଏହା ସହିତ ଅନ୍ୟ ଏକ ରାସ୍ତା ଯାହାକି ରହିଛି ଶରଧାପୁରଠାରୁ କାଶୀପୁର ଭାୟା ଦେଇ ପୁଣି ଶରଧାପୁର ପର୍ଯ୍ୟନ୍ତ, ଏଇ ଯେଉଁ ରାସ୍ତା 1 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମାଣ ହେବା ପାଇଁ ଯାଉଛି, ସେହି ଭିତ୍ତିପ୍ରସ୍ତରକୁ ମଧ୍ୟ ଉକ୍ତ ସାଂସଦ ଏବଂ ବିଧାୟକ ତାର ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରିଛନ୍ତି।
ନୟାଗଡ଼ ଚିନିକଳରୁ ଯନ୍ତ୍ରାଂଶ ଚୋରି ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ନୟାଗଡ଼ ସଦର ଥାନା ପୁଲିସ। ସେମାନଙ୍କଠାରୁ 5 କୁଇଣ୍ଟାଲରୁ ଅଧିକ ଲୁହା ଯନ୍ତ୍ରାଂଶ ମଧ୍ୟ ଜବତ କରିଛି ପୋଲିସ। ତେବେ ଦୀର୍ଘଦିନ ହେଲା ନୟାଗଡ଼ ଚିନିକଳରୁ ବାରମ୍ବାର ଚୋରି ଅଭିଯୋଗ ଆସୁଥିଲା ବେଳେ ଏଥିନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ମଧ୍ୟ ଅଭିଯୋଗ କରୁଛନ୍ତି ଜନସାଧାରଣ। ତେବେ ଏହି ଚୋରି ଘଟଣାକୁ ନେଇ ଜନସାଧାରଣଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେବେ ଚୋରି କରିଥିବା ଅଭିଯୁକ୍ତମାନେ ନିକଟ ବାଲୁଗାଁ ଏବଂ ଆଖପାଖ ଅଞ୍ଚଳ ହୋଇଥିବା ବେଳେ ସେମାନେ ବାରମ୍ବାର ସେଠାରେ ଚୋରି କରୁଥିବା ମଧ୍ୟ ଅଭିଯୋଗ ହେଉଥିଲା। ଅନ୍ୟପକ୍ଷରେ ପ୍ରଶାସନକୁ ମଧ୍ୟ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ କରାଯାଇଥିଲା ଯେ ଚିନିକଳର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ଦାୟିତ୍ୱ ପ୍ରଶାସନ ବହନ କରିବ। ତେବେ ପ୍ରଶାସନ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇଥିବା ବେଳେ ସୁରକ୍ଷା ଦାୟିତ୍ୱକୁ ମଧ୍ୟ ବଢ଼ାଇଥିଲା। ତେବେ ପ୍ରଶାସନର ଅପାରଗତା ଯୋଗୁଁ ଆଜି ଏପରି ପରିସ୍ଥିତି ଉପୁଜିଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ତେବେ ଚିନିକଳରୁ ଚୋରି ଅଭିଯୋଗ ପରେ ଚିନିକଳ ସ୍ଥାୟିତ୍ୱ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଚିନିକଳ ଆଉ ଚାଲିବ କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଚିନିକଳ ସୁରକ୍ଷା ନେଇ ପ୍ରଶାସନ ଯଦି ଏପରି ଖାମଖିଆଲି ନୀତି ଗ୍ରହଣ କରେ, ଆଗକୁ ଏହାକୁ ନେଇ ଜନ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାର ବିଭିନ୍ନ ଗ୍ରାମକୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ଦୁଙ୍ଗିଆପୁଟ ଗ୍ରାମର ପାତ୍ରପୁଟ ଗ୍ରାମର ଯେଉଁ ରାସ୍ତା ନିର୍ମାଣ ହେଉଛି ପାତ୍ରପୁଟକୁ ଯିବା ପାଇଁ, ସେହି ରାସ୍ତାରେ ଯେଉଁ ରହିଛି ସେହି ଅଞ୍ଚଳର କିଛି ଗ୍ରାମବାସୀଙ୍କର ଜମିରେ ଏହି ରାସ୍ତା ନିର୍ମାଣ ହେଉଛି, ଯାହାଫଳରେ ଏହି ଗ୍ରାମବାସୀମାନେ ନିଜ ଜମିରେ ରାସ୍ତା ନିର୍ମାଣ କରିବାକୁ ବିରୋଧ କରିଛନ୍ତି, ଯାହାଫଳରେ ରାସ୍ତାଟି ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ତ ଏଠାରେ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ରାସ୍ତା ନିର୍ମାଣ ହେଉଥିବା ସତ୍ତ୍ୱେ ମଧ୍ୟ ସେହି ଗ୍ରାମକୁ ସରକାରୀ ଜାଗାରେ ରାସ୍ତା ନିର୍ମାଣ କରନ୍ତୁ, କିମ୍ବା ଯେଉଁ ଗ୍ରାମବାସୀମାନଙ୍କ ଜମି ରାସ୍ତା ହେଉଛି ସେହି ଗ୍ରାମବାସୀମାନଙ୍କୁ ତାଙ୍କ ସଠିକ୍ କ୍ଷତିପୂରଣ ମିଳୁ।
ଗାଁକୁ ନାହିଁ ଭଲ ରାସ୍ତାଟିଏ। ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ଚାରିଖଣ୍ଡ ଗ୍ରାମବାସୀ। ମୋହନାଠାରୁ 6 କିଲୋମିଟର ଦୂରରେ ରହିଛି ଶିକୁଳିପଦର ପଞ୍ଚାୟତର ବାଦପୁର ଗ୍ରାମ। ବାଦପୁର ଗ୍ରାମ ସମେତ ଆଖପାଖ ଚାରି ଗ୍ରାମ ରାସ୍ତା ପାଇଁ ଏବେ ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି। ଅନେକ ସ୍ଥାନରେ ଏବେ ଖାଲଖମା ହୋଇ ରାସ୍ତା ରହିଥିବା ବେଳେ କେତେବେଳେ ଆମ୍ବୁଲାନ୍ସ ଆସିପାରୁନି, ଅନ୍ୟ କେତେବେଳେ ଯାତାୟାତ ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଅନେକ ଗ୍ରାମବାସୀ। ତେବେ ଏଥିପାଇଁ ଅନେକ ଦିନ ହେଲାଣି, ବର୍ଷ ବର୍ଷ ଧରି ସେମାନେ ନିଜ ଜୀବନ ଜୀବିକା ଏବଂ ମୌଳିକ ସୁବିଧା ପାଇଁ ସରକାରଙ୍କ ଠାରେ ଗୁହାରି ଜଣାଇ ଆସୁଥିଲେ ମଧ୍ୟ ଫଳସ୍ୱରୂପ ଶୂନ, ଯାହାଫଳରେ ଏବେ ଅସନ୍ତୋଷର ଦାନା ବାନ୍ଧୁଛି ଏବଂ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ସେମାନେ ସମୂହ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ସେଥିରେ ମଧ୍ୟ କୌଣସି ଫଳ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ବିରାଟ ଧରଣର ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତେବେ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇ ଆସୁଥିଲେ ମଧ୍ୟ କ'ଣ ପାଇଁ କାହିଁକି ଏହି ଗାଁକୁ ରାସ୍ତା ଦିଆଯାଉନି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସମେତ ବହୁ ବିଭାଗୀୟ ନେତା ଏବଂ ପ୍ରଶାସନକୁ ଜଣାଇ ଜଣାଇ ଏବେ ହନ୍ତସନ୍ତ ଏକ ପ୍ରକାର ନୟାନ୍ତ ମଧ୍ୟ ହେଲେଣି। ତେବେ ଏ ବାବଦରେ ଏହି ଖବର ପ୍ରସାରଣ ପରେ ସରକାରଙ୍କର ଦୃଷ୍ଟି ଏ ଗାଁ ପ୍ରତି କେତେ ପଡ଼ୁଛି ଏବଂ ଏ ଗାଁକୁ ଭଲ ରାସ୍ତା ଖଣ୍ଡିଏ ଯୋଗାଇ ପାରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର।
ଆଗାମୀ ଦିନରେ ବାଲେଶ୍ୱର ଷ୍ଟେସନର ରୂପରେଖ ଅନେକ ପରିବର୍ତ୍ତନ ହେବ। ଯାତ୍ରୀମାନଙ୍କ ସହିତ ବ୍ୟବସାୟୀମାନେ ଅନେକ ମାତ୍ରାରେ ଲାଭବାନ ହୋଇପାରିବେ। ତ ଏନେଇକି ଆମେ କହିପାରିବା, ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଷ୍ଟେସନ ନ୍ୟୁ ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ ସଦର ବିଧାୟକ ସ୍ୱରୂପ ଦାସ, ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ମଧ୍ୟ ଉପସ୍ଥିତ ଥିଲେ, ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତ ଆମେ କହିପାରିବା, ଏଇ ଯେଉଁ ନ୍ୟୁ ବିଲ୍ଡିଂର ଶୁଭାରମ୍ଭ ବା ଶିଳାନ୍ୟାସ କରାଯାଇଛି, ଏହା ଦୁଇଟି ପର୍ଯ୍ୟାୟରେ 30 କୋଟି ଟଙ୍କା ବ୍ୟୟରେ ନୂତନ ବିଲ୍ଡିଂ ହେବ। ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ସମୟ ଲାଗିବ ବୋଲି ଯାହା ଜଣାପଡ଼ିଛି। ତ ଏଇ ନୂତନ ବିଲ୍ଡିଂ ଷ୍ଟେସନ ସମ୍ପୂର୍ଣ୍ଣ ହୋଇପାରିଲେ ଯାତ୍ରୀମାନେ ନିଶ୍ଚିତ ଭାବରେ ଅତ୍ୟାଧୁନିକ ସେବା ପାଇପାରିବେ। ପେରିଫେରି ଏରିଆ ମଧ୍ୟ ଡେଭଲପମେଣ୍ଟ ହେବ। ଯାତ୍ରୀମାନେ ୱାଇଫାଇ ସେବା ପାଇବା ସହିତ ବ୍ୟବସାୟୀ କେନ୍ଦ୍ରର ମଧ୍ୟ ଉନ୍ନତି ହେବ ବୋଲି ଯାହା ଜଣାପଡ଼ୁଛି। ତ ଆମେ କହିପାରିବା, ଦୀର୍ଘ ଦିନ ଧରିକି ଯେଉଁ ଦାବି ରହିଥିଲା କି ବାଲେଶ୍ୱର ଷ୍ଟେସନର କେବେ ଉନ୍ନତି ହୋଇପାରିବ ଏବଂ କିଭଳି ଭାବେ ଲୋକମାନେ ମଧ୍ୟ ଉନ୍ନତ ସେବା ପାଇପାରିବେ, ତାର ପରିସୀମା ଶେଷ ହୋଇଛି। ବର୍ତ୍ତମାନ ଯେଉଁ ଅପେକ୍ଷା କରାଯାଇଥିଲା, ତା ନିଶ୍ଚିତ ଭାବରେ ଆଜି ଉଦ୍ଘାଟନ ପରେ ଯାତ୍ରୀମାନେ ଏବଂ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଆଗକୁ ଯେଉଁଭଳି ଭାବେ କାର୍ଯ୍ୟ ଆରମ୍ଭ ହେବ, ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ମଧ୍ୟରେ ବାଲେଶ୍ୱର ଷ୍ଟେସନ ବିଲ୍ଡିଂର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏ ନେଇକି ଆମେ କହିପାରିବା, ଡିଆର୍ଏମ୍ ମଧ୍ୟ କହିଛନ୍ତି, ଯେଉଁ ଯାତ୍ରୀମାନେ ପୂର୍ବରୁ ଆସୁଥିଲେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଲିଫ୍ଟ ବ୍ୟବସ୍ଥାର ମଧ୍ୟ ମିଳୁନଥିଲା, ଖାଦ୍ୟ ପାନୀୟ ଜଳର କିଛି ମାତ୍ରାରେ ମଧ୍ୟ ସମସ୍ୟା ରହିଥିଲା। ତ ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଷ୍ଟେସନ ଗୁଡ଼ିକ ବାହାର ରାଜ୍ୟରେ ରହିଛି, ସେଇଭଳି ସୁବିଧା ବାଲେଶ୍ୱରରେ ମଧ୍ୟ ଆଗାମୀ 1.5 ବର୍ଷ 2 ବର୍ଷ ପରେ ଯାତ୍ରୀମାନେ ପାଇପାରିବେ।
ବର୍ତ୍ତମାନ ସମୟ ହୋଇଯାଇଛି ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।